ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସିଛନ୍ତି। 6 ଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଲେ। ରାଜ୍ୟ ସାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2। ସେଣ୍ଟ୍ରାଲ ବଜେଟ୍ 2026-27ରେ ଓଡ଼ିଶାକୁ ରେୟାର ଅର୍ଥ କରିଡୋରର ବଡ଼ ସପୋର୍ଟ। ଓଡ଼ିଶା ସହିତ କେରଳ, ଆନ୍ଧ୍ର ଆଉ ତାମିଲନାଡୁରେ କରିଡୋର, ଚାଇନା ଉପରେ ନିର୍ଭରତା କମିବ। 3। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟକୁ ସ୍ୱାଗତ କରିଛନ୍ତି। ଇନଫ୍ରା, ୟୁଥ୍ ଆଉ ଓଡ଼ିଶା ବିକାଶ ପାଇଁ ଏଇଟା ଐତିହାସିକ ବଜେଟ୍ ବୋଲି କହିଛନ୍ତି। 4। ଅପୋଜିସନ ନେତା ନବୀନ ପଟ୍ଟନାୟକ ବଜେଟ୍ ଉପରେ ନିରାଶା ପ୍ରକାଶ କରିଛନ୍ତି। ଓଡ଼ିଶାକୁ କମ୍ ମିଳିଛି ବୋଲି କେନ୍ଦ୍ରକୁ ଆଲୋଚନା। 5। ଟି20 ୱାର୍ଲଡ କପ୍ରେ ପାକିସ୍ତାନ ଭାରତ ସଙ୍ଗେ ମ୍ୟାଚ୍ ବୟକଟ୍ କରିବା ବୋଲି ଘୋଷଣା। ଆଇସିସି ସ୍ୱୀକୃତି ପରେ ବି ଡିସିସନରେ ଅଟଳ ପାକିସ୍ତାନ। 6। ୟୁ-19 ୱାର୍ଲଡ କପ୍ରେ ଭାରତ ପାକିସ୍ତାନକୁ 58 ରନ୍ରେ ହରାଇ ସେମିଫାଇନାଲରେ ପହଞ୍ଚିଲା। 7। ଓଡ଼ିଶାରେ ବଡ଼ ଟ୍ରକ୍ ଦୁର୍ଘଟଣା। ଗଞ୍ଜାମରେ ରଙ୍ଗ ସାଇଡ୍ରୁ ଆସିଥିବା ଟ୍ରକ୍ ତିନୋଟି ବାଇକ୍କୁ ଧକ୍କା ଦେଇଥିଲା, ପାଞ୍ଚ ଜଣ ମୃତ। 8। ପିପିଲି ନିକଟରେ ଟ୍ରାନ୍ସଜେଣ୍ଡର ହତ୍ୟା ଘଟଣା। ଉତ୍ତର ଏରିଆରେ ଛୁରା ଆକ୍ରମଣ, ରାଜ୍ୟ ଜୁରା କ୍ରୋଧ। 9। ସୋନପୁରରେ 663 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଘୋଷଣା। ସିଏମ୍ ମୋହନ ମାଝୀ ବିକାଶର ପ୍ରତିଶ୍ରୁତି ଦେଲେ। 10। ନନ୍ଦନକାନନ ଜୁରେ 8 ଦିନରେ ଆଠ ପଶୁ ମୃତ୍ୟୁ, କାରଣ ଅନୁସନ୍ଧାନ ଚାଲିଛି। 11। ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ 12.2 ଲକ୍ଷ ଟଙ୍କା ବ୍ୟୟ। ହାଇସ୍ପିଡ୍ ରେଲ୍ କରିଡୋର ଉପରେ ବଡ଼ ଫୋକସ୍। 12। ଡିଫେନ୍ସ ସେକ୍ଟର ପାଇଁ 7.8 ଲକ୍ଷ ଟଙ୍କା ବ୍ୟୟ। ଭାରତର ସୁରକ୍ଷା ମଜବୁତ କରିବ ଏହି ଡିସିସନ। 13। ଅଷ୍ଟ୍ରେଲିଆନ ଓପନରେ କାର୍ଲୋସ୍ ଆଲକରାଜ ନୋଭାକ ଜୋକୋଭିଚକୁ ହରାଇ ଚାମ୍ପିୟନ, ପ୍ରଥମ ଅଷ୍ଟ୍ରେଲିଆନ ଓପନ ଟାଇଟଲ। 14। ଅରକଲ କମ୍ପାନୀ 30,000 ଏମ୍ପ୍ଲୟିକୁ ଲେ ଅଫ୍ କରିଲା। ଏଆଇ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବଡ଼ ରିଷ୍ଟ୍ରକ୍ଚରିଂ। 15। ରେୟାର ଅର୍ଥ କରିଡୋର ମାଧ୍ୟମରେ ଭାରତର ଚାଇନା ଉପରେ ନିର୍ଭରତା ଘଟେଇବ ବୋଲି ବଜେଟ୍ରେ ସ୍ପଷ୍ଟ। 16। କଲ୍ୟାଣୀ ଗ୍ରୁପ୍ ଓଡ଼ିଶାରେ 17,250 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା। ଢେଙ୍କାନାଳରେ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ। 17। ଚଡ଼ଦ୍ୱାର ଜେଲ୍ରେ ଏକ ଅଭିଯୁକ୍ତ ଆତ୍ମହତ୍ୟା, ଜେଲ୍ ପୁଣିଥରେ ଚର୍ଚ୍ଚାରେ। 18। କେଉଁଝରରେ ବନ୍ଧୁକ ଦେଖାଇ ବଡ଼ ଲୁଟ୍, 6.80 ଲକ୍ଷ ଟଙ୍କା ଆଉ ସୁନା ଲୁଟ୍। 19। ଭାରତର ଫରେକ୍ସ ରିଜର୍ଭ ରେକର୍ଡ ଉଚ୍ଚତାରେ ପହଞ୍ଚିଲା। ଅର୍ଥନୀତି ପାଇଁ ବଡ଼ ସୁରକ୍ଷା କୁଶନ। 20। କ୍ୟାନ୍ସର ଆଉ ରେୟାର ଡିଜିଜ୍ ଦବା ଉପରେ କଷ୍ଟମ୍ସ ଡ୍ୟୁଟି ମାଫ, ରୋଗୀଙ୍କୁ ବଡ଼ ରାହତ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ନମସ୍କାର।